ଜୟ ଗଣନାଥ। ରଂଜିତା ସାହୁ, ପାରାଦୀପଗଡ଼, ଜଗତସିଂହପୁରରୁ। ମୁଁ ଗଣପତିଙ୍କ ପାଇଁ ଗୋଟିଏ ଛୋଟିଆ କବିତାଟି, ଆସନ୍ତୁ ଶୁଣିବା। ବାବା ଗଣପତି। ବାବା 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 ଡାକରେ ଥରେ, ସବୁ ବିପଦରୁ ପାରି କରିବେ ଯେ ପାରେ। ବାବା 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 ଡାକରେ ଥରେ, ସବୁ ବିପଦରୁ ପାରି କରି ଯେ ପାରେ। ମନକୁ ତୋହର ତା ଡୋରିରେ ବାନ୍ଧିବୁ, ଆଖିର ଲୁହରେ ତୋର ପାଦ ତା ଧୋଇବୁ। ଅନ୍ତରେ ଡାକିଲେ ପାରି ସେ କରେ, ଡାକରେ ଥରେ ତାଙ୍କୁ ଡାକରେ ଥରେ। ତୁଣ୍ଡରେ ତାର ନାମକୁ ସଦା ଯେ ଘୋଷିବୁ, ତା ଛଡ଼ା ଫୁଲକୁ ତୁ ମୁଣ୍ଡରେ ବୋହିବୁ। ତୁଣ୍ଡରେ ତାର ନାମକୁ ସଦା ଯେ ଘୋଷିବୁ, ତା ଛୋଲା ଫୁଲକୁ ତୁ ମୁଣ୍ଡରେ ବୋହିବୁ। ଜପମାଳି କରି ଦେରେ ତା ନାମକୁ ଥରେ, କରିବେ ସେ ପାରେ ଡାକରେ ତୁ ଥରେ। ପାଦୁକ ପାଣି ତାହାର ପାନ ଯେ କରିବୁ, ଚରଣରେ ତୁ ସଦା ସର୍ବଦା ରଖିବୁ। ଦୁବେ ପୂଜିଲେ ବାବା ସଙ୍କଟୁ ତାରେ। ବାବା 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 ଡାକରେ ଥରେ, ସବୁ ବିପଦରୁ ପାରି କରି ଯେ ପାରେ। ସବୁ ବିପଦରୁ ପାରି କରି ଯେ ପାରେ। ସବୁ ବିପଦରୁ ପାରି କରି ଯେ ପାରେ। ଜୟ ଗଣନାଥ।